ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ବଜ୍ରାଘାତରେ ଭାଙ୍ଗିଲା ମନ୍ଦିର ଚୂଡ଼ା। ଯୋରନ୍ଦା ମହିମା ଗାଦିର ଗାଦି ମନ୍ଦିର ମୁଖଶାଳା ଚୂଡ଼ା ଭାଙ୍ଗି ଯାଇଛି। ବଜ୍ରାଘାତରେ ଚୂଡ଼ାଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ବଜ୍ରାଘାତ ଶବ୍ଦରେ ଜଣେ ସନ୍ନ୍ୟାସୀ ମଧ୍ୟ ଆହତ ହୋଇଛନ୍ତି। ସନ୍ନ୍ୟାସୀଙ୍କ କାନକୁ ଶୁଭୁନଥିବା ଅଭିଯୋଗ ହୋଇଛି। ମହିମା ଗାଦି ପରିସରରେ ଆର୍ଥିକ ବ୍ୟବସ୍ଥା ଦାବି ମଧ୍ୟ କରାଯାଇଛି। ଏକ ଅଭାବନୀୟ ଖବର ଯେତେବେଳେ ସାମ୍ନାକୁ ଆସିଛି, ଆପଣ ଦେଖୁଛନ୍ତି ଯୋରନ୍ଦା ଗାଦିର କୋଉଭଳି ଭାବରେ ସ୍ଥିତି ଦେଖିବାକୁ ମିଳିଛି। ବଜ୍ରାଘାତ ଯୋଗୁଁ ମନ୍ଦିର ଚୂଡ଼ା ଭାଙ୍ଗି ଯାଇଛି। ତାପରେ ମୁଖଶାଳା, ଏଇ ଯୋଉ ମହିମା ଗାଦିର ଗାଦି ମନ୍ଦିରର ମୁଖଶାଳାର ଚୂଡ଼ା ଏକଦମ ଭାଙ୍ଗି ଯାଇଛି। ବଜ୍ରାଘାତରେ ଚୂଡ଼ାଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି, ଯାହାର ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି। ମନ୍ଦିର ଚୂଡ଼ାଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଆଶିଷ ଅଛନ୍ତି ଫୋନ ଲାଇନରେ। ଆଶିଷ, କେତେବେଳେ ଘଟଣା ଘଟିଛି ଏବଂ ସନ୍ନ୍ୟାସୀ ଜଣଙ୍କ କୁହାଯାଉଛି କି ତାଙ୍କ କାନକୁ ମଧ୍ୟ ଶୁଭୁ ନାହିଁ, ସେ ମଧ୍ୟ ଆହତ ହୋଇଛନ୍ତି, ପୁରା ଖବର କଣ ଆଶିଷ?
ଦେଖନ୍ତୁ, ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମହିମା ଗାଦିରେ ପ୍ରଥମ ଥର ପାଇଁ ଗୋଟେ ଏଭଳି ବଡ ଅଘଟଣ ଘଟିଛି ଆମେ କହିପାରିବା ପ୍ରଥମେ, କାରଣ ପୂର୍ବରୁ କେବେ ଏଭଳି ବଜ୍ରାଘାତରେ ଯୋରନ୍ଦା ମହିମା ଗାଦିର ଏଭଳି କୌଣସି କ୍ଷୟକ୍ଷତି ହୋଇନଥିଲା। ତେଣୁ ଗତକାଲି ରାତିରୁ ଯେତେବେଳେ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ଯେ ଘଡଘଡି ସହିତ ବର୍ଷା ପବନ ମଧ୍ୟ ହେଉଛି ବିଭିନ୍ନ ସମୟରେ, ତ ସେଇ ଯେତେବେଳେ ବଜ୍ରାଘାତ ହୋଇଥିଲା ଯୋରନ୍ଦା ମହିମା ଗାଦିର ଯୋଉ ରହିଛି ବଡ ଗାଦି ମନ୍ଦିର, ସେ ଗାଦି ମନ୍ଦିରର ପୂର୍ବ ଭାଗରେ ଯୋଉ ରହିଥିଲା ମନ୍ଦିରଟି ରହିଥିଲା, ତାର ମୁଖଶାଳା ବୋଲି କୁହାଯାଉଛି ପୂର୍ବ ଭାଗରେ ଥିବା ସେ ତାର ଉପର ଭାଗ ଅଗ୍ରଭାଗ ବା ଚୂଳ ସମ୍ପୂର୍ଣ୍ଣ ଭାବରେ ବଜ୍ରାଘାତରେ ନଷ୍ଟ ହୋଇଛି ଏବଂ ତାହା ଭାଙ୍ଗିବା ପରେ ତାର ବିଭିନ୍ନ ଭଗ୍ନାବଶେଷ ମଧ୍ୟ ମାଟି ଚାରିପଟେ ମଧ୍ୟ ବିଛେଇ ହୋଇ ପଡିଛି। ଏବଂ ଏ ଘଟଣା ଯେତେବେଳେ ସମସ୍ତ ସନ୍ନ୍ୟାସୀ ମାନେ ଜାଣିଥିଲେ, ସେମାନଙ୍କ ମଧ୍ୟରେ ମଧ୍ୟ ତୀବ୍ର ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ଏ ଅସନ୍ତୋଷ ଏଇଠି ରହିଥିଲା ଯେ ସେମାନେ ଦାବି କରୁଛନ୍ତି ଯେ ସରକାରଙ୍କ ପକ୍ଷରୁ ସେଠି ଆର୍ଥିଂର ସୁବିଧା ନଥିଲା, ସେଥିପାଇଁ ବଜ୍ରାଘାତର ଶିକାର ସେଠି ହୋଇଥିଲା ମନ୍ଦିରଟି। ଏବଂ
ଆଶିଷ, ଯୋରନ୍ଦା ମହିମା ଗାଦିରେ ବିଶ୍ୱ ପ୍ରସିଦ୍ଧ ମାଘ ମେଳା ହୋଇଥାଏ। ଜଗତର ମଙ୍ଗଳ ପାଇଁ ମହିମା ସନ୍ନ୍ୟାସୀମାନେ ଝାଡ଼ ଦୀପ ପ୍ରଜ୍ୱଳନ କରନ୍ତି। ମହିମା ଧର୍ମର ପବିତ୍ର ପୀଠ ହେଉଛି ଯୋରନ୍ଦା ମହିମା ଗାଦି ଏବଂ ଯୋଉଠି ଯୋରନ୍ଦା ମେଳା ଆରମ୍ଭ ହୋଇଥିଲା। ତ ଯେତେବେଳେ ଏଭଳି ଘଟଣା ସମ୍ପର୍କରେ ଜାଣିବା ପରେ ଅଞ୍ଚଳବାସୀଙ୍କ ମଧ୍ୟରେ କଣ ପ୍ରକୃତ ଆଲୋଚନା ହେଉଛି? ଆଗକୁ ସେମିତି କିଛି ଭୟଙ୍କର ବିପଦ ମାଡ଼ି ଆସିବ କି? ଲୋକଙ୍କ ଭିତରେ ଏ ଆଶଙ୍କା ମଧ୍ୟ ପ୍ରକାଶ ପାଉଥିବ, କାହିଁକିନା ଦଧିନଉତି ଭାଙ୍ଗିବା ଇଏ ଗୋଟେ ଅଶୁଭ ଲକ୍ଷଣ ବୋଲି ସାଧାରଣ ମଧ୍ୟ ଚର୍ଚ୍ଚା ହେଉଥିବ। ଏହାକୁ ନେଇ ସନ୍ନ୍ୟାସୀ କଣ କହୁଛନ୍ତି, ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା କଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ସେଇ କଥା ହିଁ ଏକ୍ଜାକ୍ଟଲି କହିବାକୁ ଚାହୁଁଛି ଯେ ପୂର୍ବରୁ ଏତେ ବଡ ଅଘଟଣ ହେଇନଥିଲା। ପ୍ରଥମ ଥର ପାଇଁ ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମହିମା ଗାଦିରେ ବଜ୍ରାଘାତ ଘଟୁଛି ଏବଂ ବଜ୍ରାଘାତରେ ମୁଖ୍ୟ ଗାଦି ମନ୍ଦିରର ଚତୁଃପାର୍ଶ୍ୱରେ ଯୋଉ ଚାରୋଟି ଛୋଟ ଛୋଟ ମନ୍ଦିର ରହିଛି, ପ୍ରବେଶ ଦ୍ୱାର ରହିଛି, ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର ଏବଂ ଉତ୍ତର ଦକ୍ଷିଣ, ସେବେଳେ ପୂର୍ବ ଦ୍ୱାରରେ ଏଭଳି ଅଘଟଣ ଘଟିଛି ଏବଂ ଜଣେ ସନ୍ନ୍ୟାସୀ ମଧ୍ୟ ଆହତ ହୋଇଛନ୍ତି। କାରଣ ସେ ଯେତେବେଳେ ଦାୟିତ୍ୱରେ ରହିଥିଲେ ଗାଦି ମନ୍ଦିରର, ସେଇ ସମୟରେ ବଜ୍ରାଘାତ ହୋଇଥିଲା ଏବଂ ତାଙ୍କ ଗୋଟିଏ କାନକୁ ମଧ୍ୟ ଶୁଭୁନଥିବା ସେ ମଧ୍ୟ କହୁଛନ୍ତି। ତେଣୁ ନିହାତି ଭାବରେ ଇଏ ଗୋଟେ ବଡ ଅଘଟଣ। ଏକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ବର୍ତ୍ତମାନ ମଧ୍ୟ ତୀବ୍ର ଆଲୋଚନା ମଧ୍ୟ ହଉଛି, ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି ଏବଂ ସମସ୍ତଙ୍କର ମଧ୍ୟ ସେଇ ସମାନ କହିବା କଥା ଯେ ହୁଏତ କିଛି ଗୋଟେ ବଡ ବିପଦ ମାଡି ଆସୁଛି କି, କାରଣ ଏଭଳି ମହିମା ଧର୍ମର ଉତ୍ପତ୍ତି ସ୍ଥଳରେ ଏଭଳି ଘଟଣା ଯେତେବେଳେ ଘଟିନଥିଲା, ପ୍ରଥମ ଥର ପାଇଁ ଘଟିବା ପରେ ସମସ୍ତଙ୍କ ଭିତରେ ଗୋଟେ ଚାଞ୍ଚଲ୍ୟ ଖେଳି ଯାଇଛି। ଗୋଟେ ଆଶା ଆଶଙ୍କା ଭିତରେ ସମସ୍ତେ ରହୁଛନ୍ତି ଯେ ଇଏ କୌଣସି ପୂର୍ବାଭାସ ନୁହେଁ ତ ବଡ ବିପଦ ଆସିବାର। ତେଣୁ ନିହାତି ଭାବରେ ୟାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ମଧ୍ୟ ଗୋଟେ ପ୍ରକାର ଜୋର ଧରିଛି ଏବଂ ଏପଟେ ଅଘଟଣ ଘଟିବା ପରେ ବର୍ତ୍ତମାନ ସେଠି ପ୍ରଶାସନ ମଧ୍ୟ ପହଞ୍ଚୁଛି ଏବଂ କିଭଳି ଭାବରେ କେଉଁ ପରିସ୍ଥିତିରେ ଘଟଣା ଘଟିଲା ଏବଂ ଯିଏ ଆହତ ହୋଇଛନ୍ତି ସନ୍ନ୍ୟାସୀ ଜଣକ, ତାଙ୍କର ମଧ୍ୟ ଚିକିତ୍ସା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ନିଶ୍ଚିତ ଭାବରେ ଯେତେବେଳେ ଏଭଳି ଦେଖିବା କି ଅଭାବନୀୟ ଘଟଣା ଘଟିଛି, ଯାହାକୁ ନେଇକି ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ଆଶିଷ, ଆପଣ ଖବର ଉପରେ ନଜର ରଖନ୍ତୁ।